ଯେ ଚରମ ଶତ୍ରୁ ଆଜି ଯିଏ ଘରକୁ ଆସୁଛି।
ସତରେ ପାୟଲ, ତମେ ମୋ ପାଖରେ ଥିଲେ ରେସର ଘୋଡ଼ା ଭଳି ମତେ ଦୌଡ଼ିବାକୁ ଇଚ୍ଛା ହୁଏ।
ଆଉ ସେ ଘୋଡ଼ା ତ ଶବ୍ଦ ଶୁଣିଲେ ଏ ପାୟଲର ଦେହ ମନ ଏମିତି ଉଜାଗର ହୁଏ ଯେ ଅମାନ୍ୟ ବନ୍ୟା ଜଳ ଭଳି। ସବୁ ସ୍ୱପ୍ନ କଣ ସାକାର ହୁଏ?
ପାୟଲ ଭଳି ସାଥୀଟିଏ ପାଖରେ ଥିଲେ ସ୍ୱପ୍ନ ସବୁ ସତ ହେବାକୁ ବାଧ୍ୟ ହୋଇଯିବେ।
ଭାବ ପ୍ରବଣତାକୁ ନେଇ କବିତା ଲେଖାଯାଏ ପ୍ରୀତମ, ହେଲେ ବାସ୍ତବତା ଠାରୁ ସମୟ ନୁହେଁ।
ଏ ପାୟଲ, ଏଇ କଣ ହେଇଛି? ଆଜି ପ୍ରଥମ ଥର ପାଇଁ ତମ ଭିତରେ ଗୋଟେ ନୂଆ ମଣିଷ ଦେଖୁଛି, କଣ ହେଇଛି କଣ?
ତମ ଡାଡିଙ୍କର ମନୋଭାବ ମତେ କାହିଁକି ଟିକେ ଅଲଗା ଅଲଗା ଲାଗୁଛି। ମତେ ହୁଏତ ସେ ତାଙ୍କର ବୋହୂ ଭାବରେ ଗ୍ରହଣ କରି ନ ପାରନ୍ତି।
ଶୁଣ ପାୟଲ, ଯଦି ସେ ଭୁଲ କରନ୍ତି ତାହେଲେ ସେ ହୁଏତ ଘରୁ ବିଦା ହେଇଯିବେ, ହେଲେ ତମେ ମୋ ସ୍ତ୍ରୀର ପରିଚୟ ପାଇବାରେ କେହି ବି ବାଧା ଦେବାକୁ ସାହସ କରିପାରିବେନି।
ପ୍ରୀତମ,
ତମେ ଭଲ ଭାବରେ ଜାଣ ପାୟଲ, ମମିଙ୍କର କୌଣସି କଥାକୁ ଡାଡ କେବେ ଭାଙ୍ଗି ଦେଇନାହାନ୍ତି। ଆଉ ଯୋଉ ମମି ମୋର କୌଣସି ଇଚ୍ଛାକୁ କେବେ ଅପୂର୍ଣ୍ଣ ରହିବାକୁ ଦେଇନି। ଏତେ ସବୁ ପରେ ତମ ମନ ଭିତରେ ଯଦି କିଛି ଆଶଙ୍କା ଥାଏ ତାହେଲେ ମୁଁ ଏଇ ମୁହୂର୍ତ୍ତରେ ତମ ମୁହଁରେ ସିନ୍ଦୁର ଦେଇ ମୋ ସ୍ତ୍ରୀର ପରିଚୟ ଦେବି।
ପ୍ରୀତମ,
ବିବାହ ସିନ୍ଦୁର ପ୍ରଶ୍ନ ଉଠୁନି। ଆଉ ତମେମାନେ ଯଦି ଭାବପ୍ରବଣ ହେଇ କିଛି କରିବସ ତାହେଲେ ପ୍ରଳୟ ମାରୁଛି, ମହାପ୍ରଳୟ କରିବ। ପାଗଳ ହାତୀ ପରି ସାରା ଜଙ୍ଗଲଟାକୁ ତଳି ପକଉଛି। ଶେଷ
କଣ ହେଇଛି ଡାଡ? ହଠାତ୍ ଆପଣ ଏମିତି?
କଣ ଅଛି କଣ ତା ଭବିଷ୍ୟତ? କାହିଁକି ତା ପଛରେ ପଡ଼ିଛୁ? କଣ ପିଲା ଛୁଆ ଧରି ରାସ୍ତା କଡ଼ରେ ଭିକ ମାଗିବୁ?
ଆପଣ କଣ କରିବାକୁ ଚାହୁଁଛନ୍ତି?
ବାହାଘରଟା ପିଲା ଖେଳ କି ବାଲି ଘର ନୁହେଁ। ତ ଭଲ ଭାବରେ ଜାଣିଛ ମୋ ଝିଅକୁ ମୁଁ କେମିତି ବଢେଇଛି। ବ୍ରିଟେନରେ ପାଠ ପଢିଛି ସେ। ଯାହା
ତାହେଲେ ଭଲ ଡାଡ, ପ୍ରୀତମ ଯାହା କହିବେ ତାଙ୍କ ମମି ଅନ୍ଧ ଭାବରେ ରାଜି ହେଇଯିବେ।
ଭୁଲ କହୁଛୁ ପାୟଲ, କାଣି କଉଡ଼ିଟିଏ ବି ସେ ପ୍ରୀତମକୁ ଦେଇ ନପାରେ, କାରଣ ସେ ତମର ନିଜ ମମି ନୁହଁ।
କିନ୍ତୁ କାହିଁକି ଅଙ୍କଲ?
ତମ ମମି ତମକୁ ଜନ୍ମ ଦେଇ ମରିଗଲା ପରେ ତମ ବାପା ତାକୁ ଦ୍ୱିତୀୟ ବିବାହ କରିଛନ୍ତି।
ଓ ମାଇ ଗଡ୍, ମୁଁ ଏ କଣ ଶୁଣୁଛି? ଆଜି ଯାଇ ଯାହାକୁ ଜନ୍ମଦାତ୍ରୀ ମା ବୋଲି ଭାବି ଆସିଥିଲି, ସତରେ ସିଏ ମୋ ମା ନୁହଁ।
ନୋ, ନୋ।
ଆଉ ମୋ ମା ମରିଯାଇଛି, ମରିଯାଇଛି ମୋ ମା, ମରିଯାଇଛି।
ତଥାପି ତମେ ଭାଙ୍ଗି ପଡ଼ନି ପ୍ରୀତମ। ସବୁ ପରେ ବି ଏ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହଉଛ ତମେ।
ନାଇଁ ପାୟଲ, ସେଇଟା ବି ଭୁଲ କଥା।
ମାନେ?
ସେ ସମ୍ପତ୍ତିର ଅସଲ ଉତ୍ତରାଧିକାରୀ ଆଜି ଯେ ଘରକୁ ଆସୁଛି 25 ବର୍ଷ ହେଲା, ତମ ମମିଙ୍କର ନିଜ ପୁଅ।
ଅଙ୍କଲ, ଆପଣ ଏଇ କଣ କହୁଛନ୍ତି?
ଆରମ୍ଭରୁ ବଙ୍ଗର ବାନ୍ଧିଲେ ବନ୍ୟା ପାଣିରେ ଭାସି ଯିବାଟା ତାର ଭାସି ଯିବ।
ନାଇଁ ଅଙ୍କଲ, ଆପଣ ସେମିତି କୁହନ୍ତୁନି। ବର୍ତ୍ତମାନ ପରିସ୍ଥିତିକୁ କେମିତି ସାମ୍ନା କରିବାକୁ ପଡିବ କେବଳ ସେଇ କଥା କୁହନ୍ତୁ ପ୍ଲିଜ ଅଙ୍କଲ। ମୋ ମୁଣ୍ଡ କିଛି କାମ କରୁନି, ମୁଁ ବିଲକୁଲ ଅସ୍ଥିର ହୋଇପଡ଼ିଲିଣି। କୁହନ୍ତୁ ଅଙ୍କଲ, ମତେ ବର୍ତ୍ତମାନ କଣ କରିବାକୁ ପଡିବ କୁହନ୍ତୁ।
କୁହନ୍ତୁ ଡାଡ, ଏଭଳି ପରିସ୍ଥିତିରେ ପ୍ରୀତମକୁ କଣ କରିବାକୁ ହବ ସେ କଥା କୁହନ୍ତୁ।
ଆପଣ ଯାହା କହିବେ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଦରକାର ପଡ଼ିଲେ ମୁଁ କାହା ଜୀବନ ନେଇଯିବି। କୁହନ୍ତୁ ଅଙ୍କଲ, ମତେ ବର୍ତ୍ତମାନ କଣ କରିବାକୁ ପଡିବ କୁହନ୍ତୁ।
କୁହନ୍ତୁ ଡାଡ।
ତମ ଜୀବନର ଯେ ଚରମ ଶତ୍ରୁ ଆଜି ଯିଏ ଘରକୁ ଆସୁଛି, ଏ ଘରେ ଯେମିତି ପାଦ ରଖି ନପାରେ। ଆସୁଣ, ଏ ୱିଲ୍ ପେପରଟା ନିଅ, ଏଥିରେ କିଛି ଦସ୍ତଖତ ତମ ମମିଙ୍କ ପାଖରୁ ନେଇ ଆସ, ଯାହା ଫଳରେ ସମସ୍ତ ସମ୍ପତ୍ତି ତମ ନାଁକୁ ଚାଲି ଆସିବ।
Yes uncle.
ସେଥିପାଇଁ ଆପଣ ନିଶ୍ଚିତ ରୁହନ୍ତୁ, ଆପଣ କହିଥିବା ଦିଟା ଯାକ କାମ ହବ ହିଁ ହବ।
ତମର ଏ ଦାମ୍ଭିକତା ପାଇଁ ମୁଁ ତୁମକୁ ସାବାସ ଜଣାଉଛି। ଆଉ ଶୁଣ, କୌଣସି ମୁହୂର୍ତ୍ତରେ ଭାଙ୍ଗି ପଡ଼ିବନି। ମୋ ଝିଅ ପାୟଲ ତମ ପାଖେ ପାଖେ ଅଛି, ହେଲା?
ଆପଣ ନିଶ୍ଚିତ ରୁହନ୍ତୁ ଡାଡି, ଏ କାମ ହବ ହିଁ ହବ।
ଓକେ, ମୁଁ ତାହେଲେ ଅଛି। ଶୁଣ, ଏ ଦିଟା ଯାକ କାମ ହାସଲ ନ ହେବା ଯାଏ ମୋ ଝିଅ ସହିତ ତମର ସମ୍ପର୍କ ଏତେ ଟିକେ ବି ରହିବନି।
ଅଙ୍କଲ, ଅଙ୍କଲ,
ଏଇଠି କଣ ହେବ ପ୍ରୀତମ? ତାର ତ ଜିଦଖୋର ଲୋକ, ତାଙ୍କ କଥା ନ ମାନିଲେ ଯେକୌଣସି ଭୟଙ୍କର ନିଷ୍ପତ୍ତି ନେଇପାରନ୍ତି। ଏମିତି ତମର ମୋର ମିଳାମିଶା ବି ବନ୍ଦ କରିଦେଇପାରନ୍ତି।
ମୋ ମୁଣ୍ଡ କିଛି କାମ କରୁନି ଭାଇ। ବର୍ତ୍ତମାନ ପରିସ୍ଥିତିକୁ କେମିତି ସାମ୍ନା କରିବ ମୁଁ କିଛି ଚିନ୍ତା କରିପାରୁନି।
ହେଲେ ତମ ଡାଡି ମମି ତମ ବିରୁଦ୍ଧରେ କେତେ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ଦେଖିଲ ତ? ତମେ ତମ ଡାଡିଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହବ ବୋଲି କୌଶଳ କରି ତମ ଡାଡି ତାଙ୍କର ସମସ୍ତ ସମ୍ପତ୍ତିକୁ ତମ ମମିଙ୍କ ନାଁରେ ୱିଲ୍ କରିଦେଇଛନ୍ତି। ଆଉ ତମ ମମି ତାଙ୍କ ନିଜ ପୁଅକୁ ଆଗତୁରା କୋଉଠି ଲୁଚେଇ ରଖି 25 ବର୍ଷ ପରେ ସମସ୍ତ ସମ୍ପତ୍ତିର ମାଲିକ ହବା ପାଇଁ ତାକୁ ଏ ଘରକୁ ଫେରାଇ ଆଣୁଛନ୍ତି। କେତେ ବଡ଼ ଚକ୍ରାନ୍ତ ଦେଖିଲ ତ?
ସବୁ କ୍ରିୟାର ପ୍ରତିକ୍ରିୟା ଥାଏ ପାୟଲ। ସେମାନେ ଯେମିତି ମୋ ସହିତ ବିଶ୍ୱାସଘାତକତା କରିଛନ୍ତି, ମୋ ଉପରେ ଗୋଟେ ଶୈତାନ ସବର ହେବା ପାଇଁ ଯେମିତି ବାଧ୍ୟ କରିଛନ୍ତି, ତାର ପରିଣାମ ତ ସେମାନେ ଭୋଗିବେ ହିଁ ଭୋଗିବେ।
ପ୍ରୀତମ, ଆରେ ପାୟଲ, ଏତେ ରାତି ହେଲାଣି, ତୁ ତମ ଘରକୁ ଯାଇନୁ? ପ୍ରୀତମ, ତୁ ଏତେ ବିଶ୍ରାମ ନେଇନୁ କାହିଁକି?
ଏ ପ୍ରୀତମ ଆଖିରୁ ନିଦ ହଜି ଯାଇଛି ମମି। ଗୋଟେ କକ୍ଷଚ୍ୟୁତ ଉଲ୍କା ଭଳି ନିଜର ସ୍ଥିତି ହରାଇ ମହାଶୂନ୍ୟରେ ଘୁରୁଛି, ଆଉ ସେଥିପାଇଁ ଦାୟୀ ହଉଛୁ ତୁ।
ମୁଁ?
ୟସ୍, ତୁ।
ପ୍ରୀତମ,
ମୋ ମା କିଏ? କିଏ ମୋ ଜନ୍ମଦାତ୍ରୀ?
ପ୍ରୀତମ କିଏ ତ? ପ୍ରୀତମଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଣ୍ଟି। କୁହନ୍ତୁ କିଏ ତାଙ୍କ ମା? ମୁଁ ତ ମା।
ମିଛ କଥା, ବିଲକୁଲ ମିଛ କଥା।
ପ୍ରୀତମ,
ମୁଁ ତତେ ହାତ ଯୋଡୁଛି ମମି, ମତେ ସେ ଝଗଡ଼ା ରହିଲ ଭରୁଣି ଭିତରେ ଅଣନିଶ୍ୱାସୀ କରିବାକୁ ଚେଷ୍ଟା କରେ ନା।
ପ୍ରୀତମ,
ସତ କହ, କିଏ ମୋ ମା?
ଓହୋ ପ୍ରୀତମ, କାହିଁକି ଗୋଟେ ଦୁଃସ୍ୱପ୍ନ ଦେଖିଲା ଭଳି ଏମିତି ବାଉଳି ହଉଛି କହିଲୁ? ତୁ ମତେ ବିଶ୍ୱାସ କର।
ବିଶ୍ୱାସ?